ଗଞ୍ଜେଇ କାରବାର ଅଭିଯୋଗରେ ତିନି ପୋଲିସ କର୍ମଚାରୀ ନିଲମ୍ବିତ। ତିନି ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ବୌଦ୍ଧ ଏସ୍ପି। ବଘିଆପଡ଼ା ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ, ଦୁଇ କନଷ୍ଟେବଳ ସଞ୍ଜୀବ ପ୍ରଧାନ ଏବଂ କେଶବ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଗଞ୍ଜେଇ ବେପାରୀଙ୍କୁ ଛାଡ଼ିଦେବା ସହିତ କ୍ୱାର୍ଟର୍ସରେ ଗଞ୍ଜେଇ ରଖିବା ଅଭିଯୋଗରେ ଏହି ତିନି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଗଞ୍ଜେଇ କାରବାର ଅଭିଯୋଗରେ ତିନି ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ତିନି ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ବୌଦ୍ଧ ଏସ୍ପି। ବଘିଆପଡ଼ା ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ, ଦୁଇ କନଷ୍ଟେବଳ ସଞ୍ଜୀବ ପ୍ରଧାନ ଓ କେଶବ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମର ବୌଦ୍ଧ ପ୍ରତିନିଧି ଦୀପକ ଅଦର ଫୋନଲାଇନରେ ଯୋଡ଼ିଛନ୍ତି। ଦୀପକ, ଏ ଘଟଣା କଣ? ତିନି ପୋଲିସ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆସିଲା କି ଗଞ୍ଜେଇ ବେପାରୀ ଏମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ସେଥିପାଇଁ ସେମାନଙ୍କୁ ନିଲମ୍ବନ କରାଗଲା। କିଭଳି ଭାବରେ ଏମାନଙ୍କର ସମ୍ପୃକ୍ତି ରହିଥିଲା?
ଦେଖନ୍ତୁ, ଯାହା ଅନୁମାନ କରାହଉଛି, ଗଞ୍ଜେଇ ବ୍ୟବସାୟୀଙ୍କ ଠାରୁ ମୋଟା ଅଙ୍କର ପଇସା ନେଇ ଏମାନେ ଗଞ୍ଜେଇ ବେପାରୀଙ୍କୁ ସହଯୋଗ କରୁଥିଲେ। ଏପରି ବର୍ଦ୍ଦି ତଳେ ଲୁଚି ରହିଥିବା ଯୋଉ ଚୋରା ଚାଲାଣର ପର୍ଦ୍ଦାଫାଶ ହେଇଛି, ଯାହାକି ବୌଦ୍ଧ ଏସପି ପ୍ରହ୍ଲାଦ ସାଇ ମୀନା ଏହାକୁ ଠିକ କରିଛନ୍ତି। ଦେଖନ୍ତୁ, ଆଉ ଗୋଟେ କଥା ସୁନିଶ୍ଚିତ କରି ଦୁଇ କନେଷ୍ଟବଳ ସହିତ ଫାଣ୍ଡି ଅଧିକାରୀ ସନାତନ ସାହୁ, ସନାତନ ପ୍ରଧାନ ମଧ୍ୟ ନିଲମ୍ବିତ ହୋଇଛନ୍ତି। ପୂର୍ବରୁ ବହୁତ ଦିନ ହଉଥିବା ଏ ଗଞ୍ଜେଇ କାରବାର ଚାଲି ଆସୁଥିବା ଯାହା ଅନୁମାନ କରାହଉଛି, ଯଦି ବାଘ ହାବୁଡରେ ଯେମିତି ପଡିଛି ଗୋଟେ ଥର ହରିଣ, ସେପରି ତାକୁ ହାବୁଡରେ ପକେଇଛନ୍ତି ଏସପି। କାହିଁକି ପୂର୍ବରୁ ମଧ୍ୟ ଦେଖିବାକୁ ଗଲେ ଗୋଟିଏ 13 କେଜି ଗଞ୍ଜେଇ ସହିତ ଗୋଟେ ବାଇକ୍ ଥାନା ଭିତରୁ ବାହାରିଥିଲା, ଯାହାଫଳରେ ତାଙ୍କୁ ସନ୍ଦେହ କରାଯାଇ ଏସପି ଅଫିସ ଡକା ହେଇଥିଲା। ଏସପି ତାଙ୍କୁ ତନାଘନା ଜାରି ରହିଥିଲା। ବହୁତ ଆଇଆଇସି ମାଧବାନନ୍ଦକୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ କେତେ ଦୂର ତାହା ସତ୍ୟ ସତ ତାହାକୁ ଅନୁସନ୍ଧାନ କଲା ପରେ କାଲି ତା ସ୍ପଷ୍ଟ ହୋଇଥିଲା। ଗଞ୍ଜେଇ ଉପରେ ସହିତ ଲିଙ୍କ ଥିବା ନେଇ ସ୍ପଷ୍ଟୀକରଣ କରିବା ପରେ ତାଙ୍କୁ ଖୋଲାଖୋଲି ତାଙ୍କୁ ନିଲମ୍ବିତ କରାଯାଇଥିଲା। ଉଦିତ।
ଓକେ, ବର୍ତ୍ତମାନ ଏ ବାବଦରେ ଆଉ କଣ ତଦନ୍ତ କରାଯିବ ଏସ୍ପିଙ୍କ ତରଫରୁ, କି ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି କି ଏ ବାବଦରେ କିଛି ସୂଚନା ମିଳିଛି ନା କେବଳ ଏଇ ତିନି ପୋଲିସ କର୍ମଚାରୀ ହିଁ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ? ଦୀପକ।
ଦେଖନ୍ତୁ, ଆଉ ଏଇ ଗଞ୍ଜେଇ ଚାରା ଚାଲାଣରେ ଗୋଟେ କି ଦି ଜଣ ନୁହେଁ, ପୁରା ଲମ୍ବା ରାକେଟ କାମ କରୁଛି, ଯାହାକୁ ପୋଲିସର ବର୍ଦ୍ଦି ପିନ୍ଧି ଯୋଉ କାମ ହଉଛି, ଏତେ ହୀନମାନର କାମ ହଉଛି, ତାହା କେହି ବି ବିଶ୍ୱାସ କରିପାରେ। ପୋଲିସ ଲୋକଙ୍କୁ ସାହାଯ୍ୟ କରେ, ହେଲେ ଚୋରଙ୍କୁ ପୋଲିସ ସାହାଯ୍ୟ କରେ, ଏହା ପ୍ରଥମ ଥର ଯାହା ଘଟଣା ଘଟିଛି। ଏପଟେ ଆଉ କିଛି ଅଧିକାରୀ ଥିବା ସନ୍ଦେହ କରାଯାଇ ତଦନ୍ତ ଚାଲିଛି।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ଅଦର ଆମର ପ୍ରତିନିଧି ଆଉ ଅଧିକ ସୂଚନା ଦେଉଥିଲେ। ତିନି ପୋଲିସ କର୍ମଚାରୀ ଗଞ୍ଜେଇ ବେପାରୀ ସମ୍ପୃକ୍ତି ଥିବା ବା ଗଞ୍ଜେଇ ବେପାରୀଙ୍କୁ ସହଯୋଗ କରିଥିବା ଅଭିଯୋଗରେ ନିଲମ୍ବନ କରାଯାଇଛି। ନିଲମ୍ବିତ ହୋଇଛନ୍ତି ତିନି ପୋଲିସ କର୍ମଚାରୀ। ବେପାରୀଙ୍କୁ ଛାଡ଼ିଦେବା ସହିତ ଗଞ୍ଜେଇକୁ କ୍ୱାର୍ଟର ରଖିବାର ଅଭିଯୋଗ ରହିଥିଲା ଏମାନଙ୍କ ବିରୁଦ୍ଧରେ। ଅଭିଯୋଗରେ ତିନି ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି।